ଟାଟା ଗ୍ରୁପକୁ ନୂଆ ଉଚ୍ଚତାକୁ ପହଞ୍ଚାଇଥିବା ରତନ ଟାଟା ସାରା ଦେଶ ନୁହେଁ ବରଂ ସାରା ବିଶ୍ୱରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଭାବରେ ବେଶ୍ ପରିଚିତ। ବିଶ୍ୱର ସଫଳ ବ୍ୟବସାୟୀଙ୍କ ମଧ୍ୟରେ ତାଙ୍କ ନାମ ମଧ୍ୟ ଆସେ। ନିଜ ଦକ୍ଷତା ଓ ପ୍ରଚେଷ୍ଟା ବଳରେ ସେ ଟାଟା ସନ୍ସକୁ 1 ଟ୍ରିଲିୟନ ଡଲାର ବିଶିଷ୍ଟ ବ୍ୟବସାୟୀ ପ୍ରତିଷ୍ଠାନ କରିପାରିଛନ୍ତି। ଜଣେ ସଫଳ ଓ ପ୍ରତିଷ୍ଠିତ ବ୍ୟବସାୟୀ ହେବା ପର୍ଯ୍ୟନ୍ତ ତାଙ୍କ ଯାତ୍ରା ବେଶ୍ ଆକର୍ଷଣୀୟ ଥିଲା। ତେବେ ବହୁତ କମ୍ ଲୋକ ଜାଣିଥିବେ, ରତନ ଟାଟା ନିଜ କ୍ୟାରିୟର ଆରମ୍ଭ ଜଣେ ସାଧାରଣ କର୍ମଚାରୀ ଭାବରେ କରିଥିଲେ। ନିଜର କାମ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ରତନ ଟାଟା ଆମେରିକାରେ ପଢ଼ା ଶେଷ କରି ଭାରତ ଫେରିଥିଲେ। ହେଲେ ସେତେବେଳକୁ ତାଙ୍କୁ ଆଇବିଏମ୍ ଅଫିସରେ ଏକ ଚାକିରି ମିଳିଥିଲା। କିନ୍ତୁ ଏହାକୁ ନେଇ ଜେଆର୍ଡି ଟାଟା ଖୁସି ନଥିଲେ। ତେବେ ଯେତେବେଳେ ରତନ ଆଇବିଏମ୍ ଅଫିସରେ ଥିଲେ, ସେତେବେଳେ ଜେଆର୍ଡି ଟାଟା ତାଙ୍କୁ ଫୋନ୍ କରିଥିଲେ ଏବଂ ରତନଙ୍କୁ ତାଙ୍କ ବାୟୋଡାଟା ମାଗିଥିଲେ। ଏହା ସହ ରତନ ଭାରତରେ ରହି ଆଇବିଏମ୍ରେ ଚାକିରି କରିପାରିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ତେବେ ସେତେବେଳେ ରତନଙ୍କ ପାଖରେ କୌଣସି ବାୟୋଡାଟା ନଥିଲା। ସେ ଆଇବିଏମ୍ ଅଫିସର ଏକ ଇଲେକ୍ଟ୍ରିକ୍ ଟାଇପ୍ ରାଇଟରରେ ନିଜର ଏକ ବାୟୋଡାଟା ତିଆରି କରିଥିଲେ। ଏହାପରେ ନିଜ ବାୟୋଡାଟାକୁ ଜେଆର୍ଡି ଟାଟାଙ୍କୁ ପଠାଇଥିଲେ। ତେବେ 1962 ମସିହାରେ ରତନଙ୍କୁ ଟାଟା ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଚାକିରି ମିଳିଥିଲା। ଏହାପରେ 6 ମାସ ପାଇଁ ତାଙ୍କୁ ଜାମସେଦପୁର ପ୍ଲାଣ୍ଟକୁ ଟ୍ରେନିଂ ପାଇଁ ପଠାଯାଇଥିଲା। ପରେ ଟାଟା ଷ୍ଟିଲ୍ର ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ତେବେ ପ୍ରଥମ ଚାକିରିର 3 ଦଶକ ପରେ, ଅର୍ଥାତ୍ 1993 ମସିହାରେ ଜେଆର୍ଡି ଟାଟାଙ୍କ ମୃତ୍ୟୁ ପରେ ରତନ ଟାଟାଙ୍କୁ ଟାଟା ଗ୍ରୁପର ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ପଡ଼ିଥିଲା। ଆଉ ସେବେଠୁ ଟାଟା ଇଣ୍ଡଷ୍ଟ୍ରିର ମାଲିକ ହୋଇଗଲେ ରତନ ଟାଟା। ତେବେ ରତନ ନିଜ ଜୀବନରେ ସବୁବେଳେ ପାଞ୍ଚଟି କଥା ଉପରେ ଧ୍ୟାନ ଦିଅନ୍ତି, ଯାହା ତାଙ୍କୁ ସଫଳ ହେବାର ରାସ୍ତା ଦେଖାଇଥିଲା। ତେବେ କ'ଣ ସେ କଥା ଆଉ ନିୟମ, ନଜର ପକାନ୍ତୁ। ଯଦି କେହି ଆପଣଙ୍କୁ କିଛି ଖରାପ ବ୍ୟବହାର କରୁଛି, ତେବେ ସେଥିରୁ ଆପଣ ନିଜର ଲାଭ ହେଉଥିବା କଥାକୁ ଗ୍ରହଣ କରନ୍ତୁ। ସେହିପରି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସ୍ୱର୍ଗତ ରତନ ଟାଟା ତାଙ୍କ ଜୀବନରେ ବହୁତ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଆଉ ତାଙ୍କର ସାହାଯ୍ୟ କେବଳ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଜୀବନ ଗଢ଼ିଥିଲା। ଆମେ ସମସ୍ତେ ସେମିତି ସାହାଯ୍ୟ କରିବା ଉଚିତ, ଯେମିତି ଆମ ସାହାଯ୍ୟ ଦ୍ୱାରା ଅନ୍ୟର ଜୀବନ ଗଢ଼ିଯିବ। ସବୁ ଲୋକଙ୍କ ସହ ମିଶିକି ଚାଲନ୍ତୁ। କେତେବେଳେ ବି ଜୀବନରେ କାହା ପାଖରେ ଦରକାର ପଡ଼ିଯିବ କାମ, ତେଣୁ କାହାକୁ ବି ଛୋଟ ଭାବନ୍ତୁ ନାହିଁ। ଯେକୌଣସି କାମ କରନ୍ତୁ ନା କାହିଁକି, ସେ ଛୋଟ ହଉ ବା ବଡ଼, ତାକୁ ନିଷ୍ଠାର ସହ କରନ୍ତୁ। ଦିନେ ଆପଣଙ୍କର ସେହି କାମ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସାହାଯ୍ୟ କରିବ। ତେବେ ରତନ ଟାଟାଙ୍କର ଏହି ପାଞ୍ଚଟି ମୂଳ ମନ୍ତ୍ର ବା ପାଞ୍ଚଟି ଲକ୍ଷ୍ୟ ତାଙ୍କ ଜୀବନକୁ ତିଆରି କରିଦେଇଥିଲା। ହୁଏତ ଆପଣ ଯଦି ରତନ ଟାଟାଙ୍କର ଏହି ପାଞ୍ଚଟି ମୂଳମନ୍ତ୍ରକୁ ଗ୍ରହଣ କରିନେବେ, ତାହେଲେ ବୋଧହୁଏ ଆପଣଙ୍କ ଜୀବନର ମଧ୍ୟ ଢଙ୍ଗ ବଦଳିଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।